ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ରୂଢ଼ି ପ୍ରୟୋଗର କେତେକ MCQ question answer. ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବ ନାହିଁ, ସମ୍ପୂର୍ଣ୍ଣ ରୂପରେ ଦେଖିବ, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରୂଢ଼ି ଗୁଡ଼ାକ ଆଣିକି ମୁଁ ରଖିଛି, ଯେମିତିକି ପ୍ରତ୍ୟେକ ଏକ୍ଜାମରେ ଆସିଥାଏ। ଓକେ, ତାହେଲେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ହେଉଛି ମୋର ଅକାଳ କୁଷ୍ମାଣ୍ଡ। ଅକାଳ କୁଷ୍ମାଣ୍ଡ ରୂଢ଼ିର ଅର୍ଥ କ'ଣ କିରେ? ସବୁ ଅଧିକାଂଶ ଥରେ ପଡ଼ିଥାଏ ତ ଅଯୋଗ୍ୟ ବ୍ୟକ୍ତି। ଅକାଳ କୁଷ୍ମାଣ୍ଡର ଅର୍ଥ କ'ଣ? ଅଯୋଗ୍ୟ ବ୍ୟକ୍ତି। 2 ନମ୍ବରଟା ଦେଖମା, ଅକଲ ଗୁଡ଼ୁମ ହେବା କହିଲେ କ'ଣ ବୁଝ? ଅକଲ ଗୁଡ଼ୁମ ହେବା କହିଲେ କ'ଣ? ବୁଦ୍ଧିବଣା ହେଇଯିବା, ହଁ ନା ନାଇଁ? ବୁଦ୍ଧିବଣା ହେଇଯିବା। ଠିକ୍ ସେମିତି 3 ନମ୍ବର ଦେଖିବା, ଅନ୍ଧାରୁଆ ଘର ବାଡ଼ି, ଏଇ ରୂଢ଼ିର ଅର୍ଥ କ'ଣ ହେବ? ଅନ୍ଧାରୁଆ ଘର ବାଡ଼ି ରୂଢ଼ିର ଅର୍ଥ ହେଉଛି ଏକମାତ୍ର, ଅନ୍ଧାରୁଆ ଘର ବାଡ଼ି କହିଲେ ଏକମାତ୍ର ସାହାରା, ମନେ ରଖିଥାଅ। 4 ନମ୍ବର, ଅରଣ୍ୟ ରୋଦନ ରୂଢ଼ି କହିଲେ କ'ଣ? ଅରଣ୍ୟ ରୋଦନର କହିଲେ କ'ଣ ବୁଝ? ବୃଥା ପ୍ରାର୍ଥନା। ଓକେ, ତାହେଲେ 5 ନମ୍ବରଟା ଦେଖମା, ଆକାଶ କଇଁଆ ଚିଲିକା ମାଛର ଅର୍ଥ କ'ଣ? ଆକାଶ କଇଁଆ ଚିଲିକା ମାଛର ଅର୍ଥ ହେଉଛି ଅସମ୍ଭବ କଥା। ଓକେ, ତାହେଲେ 6 ନମ୍ବର ଦେଖ, ଉଷୁନା ଗଜା ହେବା। ଉଷୁନା ଗଜା ହେବା ରୂଢ଼ିର ଅର୍ଥ କ'ଣ କିରେ? ଅସମ୍ଭବ ସମ୍ଭବ ହେବା। ଓକେ, 7 ନମ୍ବର ଦେଖବା, ଖତଗଦାରେ ପଦ୍ମ କହିଲେ କ'ଣ ବୁଝ? ଖତଗଦାରେ ପ୍ରତିକୂଳ ପରିସ୍ଥିତି ପ୍ରତିଭାର ବିକାଶ। ଠିକ୍ ସେମିତି 8 ନମ୍ବରଟିରେ କ'ଣ ରହିଛି? ଗୋବର ଗଣେଶ ରୂଢ଼ିର ସଠିକ୍ ଅର୍ଥ କ'ଣ ହେବ? ଗୋବର ଗଣେଶ କହିଲେ ନିର୍ବୋଧ ବା ମୂର୍ଖ। ଓକେ, 9 ନମ୍ବର ଦେଖମା। 9 ନମ୍ବରରେ କ'ଣ ରହିଛି? ଘର ଢିଙ୍କି କୁମ୍ଭୀର ରୂଢ଼ିର ତାତ୍ପର୍ଯ୍ୟ କ'ଣ? ଘର ଢିଙ୍କି କୁମ୍ଭୀର ରୂଢ଼ିର ତାତ୍ପର୍ଯ୍ୟ ହେଉଛି ନିଜ ଲୋକ ଶତ୍ରୁ ସାଜିବା। 10 ନମ୍ବରଟି ଦେଖିବା, ଚିତା କାଟିବା ରୂଢ଼ିର ଅର୍ଥ କ'ଣ? ଚିତା କାଟିବା ରୂଢ଼ିର ଅର୍ଥ ହେଉଛି ଠକିବା। ଓକେ, 11 ନମ୍ବର ଦେଖ, ମୁଁ ସବୁ ଡିସ୍କସନ୍ କରିଛି ବହୁତ ସାରା, ସେଥି ଭିତରୁ ହିଁ ଆସିଛି ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୁଡ଼ିକ। ଛାଇ ନ ମାଡ଼ି ବା ରୂଢ଼ିର ଅର୍ଥ କ'ଣ? ଛାଇ ନ ମାଡ଼ିବା ରୂଢ଼ି ସମ୍ପୂର୍ଣ୍ଣ ସମ୍ପର୍କ ଛିନ୍ନ କରିଦେବା। 11 ନମ୍ବର, 12 ନମ୍ବର ଦେଖିବା, ଜୀବନ ମୂର୍ଚ୍ଛା କାମ କରିବା କହିଲେ କ'ଣ ବୁଝ? ଜୀବନ ମୂର୍ଚ୍ଛା କହିଲେ ତ ପ୍ରାଣପଣେ ଚେଷ୍ଟା କରିବା, ବୁଝିହେଲା? ପଡ଼ିଥିଲା ମଧ୍ୟ। ଝିମିଟି ଖେଳରୁ ମହାଭାରତ। ଝିମିଟି ଖେଳରୁ ମହାଭାରତ କହିଲେ କ'ଣ ବୁଝ? ତ ସାମାନ୍ୟ କଥାରୁ ଭୟଙ୍କର କାଣ୍ଡ ସୃଷ୍ଟି ହେବା। ଠିକ୍ ସେମିତି 13 ନମ୍ବର ଦେଖମା, ତୁଣ୍ଡ ବାଇ ସହସ୍ର କୋଷ, ଏହାର ଅର୍ଥ କ'ଣ? ଲୋକମୁଖରେ କଥା ବହୁ ଦୂରକୁ ବ୍ୟାପିଯିବା। ଏବଂ 15 ନମ୍ବର, ଦାଉ ସାଧିବା ରୂଢ଼ିର ଅର୍ଥ? ଦାଉ ସାଧିବା ଅର୍ଥ ପ୍ରତିଶୋଧ ନେବା। ଦାଉ ସାଧିବାର ରୂଢ଼ିର ଅର୍ଥ କ'ଣ? ପ୍ରତିଶୋଧ ନେବା। ଓକେ, 16 ନମ୍ବର ଦେଖମା, ନାଟର ଗୋବର୍ଦ୍ଧନ। ନାଟର ଗୋବର୍ଦ୍ଧନ ଅର୍ଥ ମୂଳର ଅନର୍ଥର ମୂଳ ନାଇଁ। ପାଣି ପିଇବାର ରୂଢ଼ିର ଏକ ଅର୍ଥ କ'ଣ ହେଇପାରେ? ପାଣି ପିଇବା ଅର୍ଥ ହଇରାଣ ହେବା, ବୁଝିଲା? ହଇରାଣ ହେବା। ତ 18 ନମ୍ବର ଦେଖମା, ବଗ ଧାର୍ମିକ, ଏହି ରୂଢ଼ିର ଅର୍ଥ କ'ଣ? ବଗ ଧାର୍ମିକ, ଠକ ବା ଛଳନାକାରୀ। 19 ନମ୍ବର, ରକ୍ତ ଚାଉଳ ଚୋବେଇବା ରୂଢ଼ିର ଅର୍ଥ କ'ଣ? ଭୟଙ୍କର ରାଗିଯିବା। ଓକେ, 20 ନମ୍ବର ଦେଖ, 20 ନମ୍ବର, ହୁଙ୍କା ପିଟା। ହୁଙ୍କା ପିଟା ରୂଢ଼ିର ଅର୍ଥ କ'ଣ? ହୁଙ୍କା ପିଟା, ହୁଙ୍କା ପିଟା ରୂଢ଼ିର ଅର୍ଥ ହେଉଛି ବିନା ବିଚାରରେ କାମ କରିବା। କ'ଣ ହେଲା? ବିନା ବିଚାରରେ କାମ କରିବା। ଠିକ୍ ସେମିତି କୂପମଣ୍ଡୁକ ରୂଢ଼ିଟି କେଉଁ ବ୍ୟକ୍ତିଙ୍କ ପାଇଁ ବ୍ୟବହୃତ ହୋଇଛି? ସେଟା ହେଲା ସୀମିତ ଜ୍ଞାନ ଥିବା ବ୍ୟକ୍ତି, ବୁଝିହେଲା? 22 ନମ୍ବର, ଖଳ ପର୍ବତ ମରମୂଷା ରୂଢ଼ିର ଅର୍ଥ କ'ଣ? ଖଳ ପର୍ବତ ମାର ମୂଷା ଅର୍ଥ କ'ଣ ରହିଲା? ତାର ଅର୍ଥ ରହିଲା ଅଳ୍ପ ଫଳ ପାଇଁ ବହୁତ ପରିଶ୍ରମ ଦରକାର। 23 ନମ୍ବର, ଚକ୍ଷୁଶୂଳ ରୂଢ଼ିର ଅର୍ଥ କ'ଣ? ଚକ୍ଷୁଶୂଳ ଅପ୍ରିୟ ବା ଶତ୍ରୁ, ବୁଝିହେଲା? 25, 24 ନମ୍ବର ଏବେ ଦେଖିବା, ଛାତି ଫୁଲେଇବା ରୂଢ଼ିର ଅର୍ଥ ଗର୍ବ ପ୍ରକାଶ କରିବା। ଏବଂ 25 ନମ୍ବର ଦେଖ, ଢକେ ପିଇ ଦଣ୍ଡେ ଜି ରୂଢ଼ିର ଅର୍ଥ କ'ଣ? ଢକେ ପିଇ ଦଣ୍ଡେ ଜି, କଷ୍ଟେ ମଷ୍ଟେ ଚଳିଯିବା। ଠିକ୍ ଅଛି, ଏବେ ଭିଡ଼ିଓଟି ଯଦି ନେକ୍ସଟ ପ୍ରଶ୍ନଟି କିନ୍ତୁ ନମ୍ବର ପ୍ରଶ୍ନଟି ରହିଛି ଆମର, ବାଘ ଘରେ ମିର୍ଗନାଟ। ବାଘ ଘରେ ମିର୍ଗନାଟ ତା ରୂଢ଼ିର ଅର୍ଥ ହେଉଛି ମୁଖ୍ୟ ବ୍ୟକ୍ତିଙ୍କ ଅନୁପସ୍ଥିତିରେ ବିଶୃଙ୍ଖଳା। ଓକେ, ଆନ୍ସରଟି ସେଇଟା ହେଲା। ତାହେଲେ ନେକ୍ସଟ 27 ନମ୍ବର ଦେଖା, ମାଛ ମାଛି ମାରିବା ରୂଢ଼ିର ଅର୍ଥ କ'ଣ? ଜଲ୍ଦି କୁହ। ମାଛି ମାରିବା ରୂଢ଼ିର ଅର୍ଥ ବେକାର ବସି ରହିବା। ଓକେ, ବେକାର ବସି।
ରହିବା। ଶୋଇଲା ପୁଅର ଭାଗ ନାହିଁ, ଏହି ରୂଢ଼ିର ତାତ୍ପର୍ଯ୍ୟ ବାଛି ଲେଖ ବୋଲି ଦେଇଛି, ବାଛ ବୋଲି ଦେଇଛି। ଶୋଇଲା ପୁଅର ଭାଗ ନାହିଁ, ଏ ରୂଢ଼ିର ତାତ୍ପର୍ଯ୍ୟ ହେଉଛି କର୍ମକୁଣ୍ଠ ବ୍ୟକ୍ତି ସଫଳତା ପାଏ ନାହିଁ। ଓକେ, ତାହେଲେ 29 ନମ୍ବର ଦେଖ, ଅଳ୍ପ ବିଦ୍ୟା ଭୟଙ୍କର ରୂଢ଼ିର ଅର୍ଥ ହେଉଛି ଅଧା ପାଠୁଆର ଅହଙ୍କାର ବା ବିପଦ। ନେକ୍ସଟ 30 ନମ୍ବର, ଆଖିରେ ଧୂଳି ଦେବା ରୂଢ଼ିର ଅର୍ଥ କ'ଣ? ଆଖିରେ ଧୂଳି ଦେବା, ଆଖିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଗୁଡ଼ିକ। ଆଖିରେ ଧୂଳି ଦେବାର ଅର୍ଥ ହେଉଛି ଠକିବା। ଓକେ, ତାହେଲେ 31 ନମ୍ବର ଦେଖମା, ଆପଣା ସୁନା ଭେଣ୍ଡି ରୂଢ଼ିର ତାତ୍ପର୍ଯ୍ୟ କ'ଣ? ଆପଣା ସୁନା ଭେଣ୍ଡି ରୂଢ଼ିର ପ୍ରକୃତ ତାତ୍ପର୍ଯ୍ୟ ହେଉଛି ନିଜ ଲୋକ ଅଯୋଗ୍ୟ। ବୁଝିହେଲା? ଆଉ ନିଜ ଲୋକ ଅଯୋଗ୍ୟ, ଆପଣା ସୁନା ରୂଢ଼ିର ତାତ୍ପର୍ଯ୍ୟ। 32 ନମ୍ବର ଦେଖ, କୁମ୍ଭୀର କାନ୍ଦଣା କାହା ପାଇଁ ବ୍ୟବହୃତ ହୁଏ? ଜଲ୍ଦି କୁହ। କୁମ୍ଭୀର କାନ୍ଦଣା ମିଛ ଦୁଃଖ ବା ଛଳନା ପାଇଁ ବ୍ୟବହୃତ ହୋଇଥାଏ। ଠିକ୍ ସେମିତି 33 ନମ୍ବର ଯଦି ଦେଖିବା, ଖାଇବା ପତରରେ ଧୂଳି ଦେବା ରୂଢ଼ିର ଅର୍ଥ କ'ଣ? ଖାଇବା ପତରରେ ଧୂଳି ଦେବା ରୂଢ଼ିର ଅର୍ଥ ହେଉଛି ଜୀବିକା ବନ୍ଦ କରିବା। ବୁଝିହେଲା? ଜୀବିକା ବନ୍ଦ କରିବା। ଏବଂ 34 ନମ୍ବର ଦେଖ, 34 ନମ୍ବରଟିରେ ଚମ୍ପଟ ମାରିବା ରୂଢ଼ିର ଅର୍ଥ କ'ଣ? ଚମ୍ପଟ ମାରିଦେଲା ରେ ବୋଲସୁଁ ନାଇଁ, ଚମ୍ପଟ ମାରିବା ରୂଢ଼ିର ଅର୍ଥ ହେଉଛି ଖସି ପଳେଇବା। ଓକେ, 35 ନମ୍ବର ଦେଖ, ଛେନାରୁ ଚୋପା ଛଡ଼େଇବା ରୂଢ଼ିର ତାତ୍ପର୍ଯ୍ୟ କ'ଣ? ଛେନାରୁ ଚୋପା ଛଡ଼େଇବା ରୂଢ଼ିର ତାତ୍ପର୍ଯ୍ୟଟି ହେଉଛି ବୃଥା ଦୋଷ ଖୋଜିବା। ଓକେ, ବୃଥା ଦୋଷ ଖୋଜିବା। 35 ନମ୍ବର ଦେଖିବା, ତେଲିଆ ମୁଣ୍ଡରେ ତେଲ ଏ ରୂଢ଼ିର ଅର୍ଥ କ'ଣ? ତେଲିଆ ମୁଣ୍ଡରେ ତେଲ, ଯାହା ପାଖରେ ଅଛି ତାକୁ ଅଧିକ ଦେବା। ଓକେ, ତାହେଲେ ନେକ୍ସଟ 37 ନମ୍ବର ଦେଖମା, ଦୁଇ ଅନାଥ ଦୁଇ ନାଥରେ ଗୋଡ଼ ଦେବା ବା ଦୁଇ ନାଁରେ ଗୋଡ଼ ଦେବା ରୂଢ଼ିର ଅର୍ଥ ବାଛ। ଦୁଇ ନାଁରେ ଗୋଡ଼ ଦେବା ଅର୍ଥ କ'ଣ ହେବ? ଦ୍ୱନ୍ଦ୍ୱରେ ପଡ଼ିବା। ଦୁଇ ନାଁରେ ଦ୍ୱନ୍ଦ୍ୱରେ ପଡ଼ିବା। ଠିକ୍ ସେମିତି 38 ନମ୍ବର ପ୍ରଶ୍ନଟି ରହିଛି, ପଥର ତଳେ ହାତ ରୂଢ଼ିର ଅର୍ଥ କ'ଣ? ପଥର ତଳେ ହାତ ରୂଢ଼ିର ଅର୍ଥ ହେଉଛି ଅସହାୟ ଅବସ୍ଥାରେ ପଡ଼ିବା। ପଥର ତଳେ ହାତର ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଗୁଡ଼ାକ, ଯାହା ଇମ୍ପୋର୍ଟାଣ୍ଟ ମୁଁ ସେଗୁଡ଼ିକ ଆଲୋଚନା କରୁଛେ। 39 ନମ୍ବର ଦେଖ, ଭାଲୁ ଧରାଇବା ରୂଢ଼ିର ପ୍ରକୃତ ଅର୍ଥ କ'ଣ? ଭାଲୁ ଧରାଇବା ରୂଢ଼ିର ପ୍ରକୃତ ଅର୍ଥ ହେଉଛି କୌଶଳରେ ଛନ୍ଦି ଦେବା ବା ହଇରାଣ କରାଇବା। ମନେ ରଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ। 40 ନମ୍ବର, ମୁଣ୍ଡ କୋଡ଼ିବା। ମୁଣ୍ଡ କୋଡ଼ିବାର ଅର୍ଥ କ'ଣ? ମୁଣ୍ଡ କୋଡ଼ିବାର ଅର୍ଥ କାକୁତି ବିନତି ହେବା, ମୁଣ୍ଡ କୋଡ଼ିବା। 41 ନମ୍ବର, ଲୁହକୁ ପିଇବା ରୂଢ଼ିର ଅର୍ଥ କ'ଣ ହେବ? ଦୁଃଖକୁ ସହିବା। ବୁଝିଲା? ଦୁଃଖକୁ ସହିବା। ସୁନା ପରି ରୂଢ଼ିର ପ୍ରୟୋଗ କାହା ପାଇଁ କରାଯାଏ? ଅତି ଭଲ ବା ନିର୍ମଳ ଚରିତ୍ର। ଅତି ଭଲ ବା ନିର୍ମଳ ଚରିତ୍ରକୁ କରାଯାଇଥାଏ। ନେକ୍ସଟ 43 ନମ୍ବର ଦେଖ, ଆକାଶ କୁସୁମ ରୂଢ଼ିର ଅର୍ଥ କ'ଣ ହେବ? ଆକାଶ କୁସୁମ ରୂଢ଼ିର ଅର୍ଥ ହେଉଛି ଅସମ୍ଭବ କଳ୍ପନା। ନାଇଁ, ଅସମ୍ଭବ କଳ୍ପନା। ଠିକ୍ 44 ନମ୍ବର ଦେଖ, ଅଠ ଚାଟିବା ରୂଢ଼ିର ଅର୍ଥ କ'ଣ? ଅଠ ଚାଟିବା ରୂଢ଼ିର ଅର୍ଥ ଲୋଭ କରିବା। ଓକେ, ଲୋଭ କରିବା। ତାହେଲେ 45 ନମ୍ବର ଦେଖବା, କାନ୍ଥକୁ କାନ ଅଛି ରୂଢ଼ିର ତାତ୍ପର୍ଯ୍ୟ କ'ଣ? ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। କାନ୍ଥକୁ କାନ ଅଛି ରୂଢ଼ିର ତାତ୍ପର୍ଯ୍ୟ କ'ଣ ହେଇଥାଇପାରେ? ଗୁପ୍ତ କଥା ପ୍ରକଟ ହୋଇଯିବା। ଗୁପ୍ତ କଥା ପ୍ରକଟ ହେଇଯିବା। 46 ନମ୍ବର ଦେଖମା, ଘଣ୍ଟ ଘୋଡ଼େଇବା ରୂଢ଼ିର ଅର୍ଥ କ'ଣ ହେବ? ଘଣ୍ଟ ଘୋଡ଼େଇବା ରୂଢ଼ିର ଅର୍ଥ ଦୋଷ ଲୁଚେଇବାର ବା ରକ୍ଷା କରିବା। ଓକେ, ତାପରେ 47 ନମ୍ବର ଦେଖିବା, ଛାତି ପଥର କରିବା ରୂଢ଼ିର ଅର୍ଥ କ'ଣ ହେବ? ଛାତି ପଥର କରିବା ରୂଢ଼ିର ଅର୍ଥ ଧୈର୍ଯ୍ୟ ଧରିବା ବା କଷ୍ଟ ସହିବା। ଓକେ, ନେକ୍ସଟ ହେଲା 48 ନମ୍ବର, ହାତ ହାତ କରିବା ରୂଢ଼ିର ଅର୍ଥ କ'ଣ? ହାତ କରିବା, ଯାହାକୁ ବଶ କରିବା, ନିଜ ସପକ୍ଷକୁ ଆଣିବା। 49 ନମ୍ବର ଦେଖ, ଗୁଣି ହେବା ରୂଢ଼ିର ଅର୍ଥ କ'ଣ? ଗୁଣି ହେବା ବୋଲେ ମନେ ପକାଇବା। ବୁଝିହେଲା? ଗୁଣି ହେବା ରୂଢ଼ିର ଅର୍ଥ କ'ଣ ହେବ? ମନେ ପକାଇବା। ଓକେ, ଗୁଣି ହେବା ରୂଢ଼ିର ଅର୍ଥ କ'ଣ ହେବ? ମନେ ପକାଇବା। ଏବଂ 50 ନମ୍ବର, ଗୋଡ଼ ଟାଣିବା ରୂଢ଼ିର ପ୍ରୟୋଗ କେଉଁ କ୍ଷେତ୍ରରେ ହୋଇଥାଏ? ଗୋଡ଼ ଟାଣିବା ଈର୍ଷାରେ ପଛକୁ ଭିଡ଼ିବା ରୂଢ଼ିର ଅର୍ଥ ହେଇଛି।